Guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ୱିଶ୍ କି ବଢ଼ିଆ ଥିବେ। ଆଜି ସକାଳୁ ଉଠିକି ମୁଁ ପ୍ରଥମେ ଯାଇଥିଲି ଛାତ ଉପରକୁ, କାହିଁକିନା ଆମ ମନ୍ଦାର ଗଛ ଗୁଡ଼ା ସବୁ ଛାତ ଉପରେ ଲାଗିଥିଲା, ଯେଉଁଥିରେ କି କିଛି ପୋକ ଫୋକ ହେଇଯାଇଥିଲେ। ତ ମୁଁ ତାକୁ ଯାଇଥିଲି ସବୁ କ୍ଲିନ୍ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ସେସବୁକୁ କାଢ଼ିକି ଫୋପାଡ଼ି ଦେଉଛି, ଯେଉଁ ପତ୍ରରେ ଏମିତି ଯେଉଁ ଜଉଆ ଟାଇପ୍ର ସବୁ ପୋକ ଲାଗିଥାନ୍ତି। ତ ତାପରେ ମୁଁ ଟିକେ ଷ୍ଟ୍ରେଚ୍ ଅପ୍ କରିଦେଲି। ଆଉ ଏ ଶୀତ ସକାଳରେ ଛାତ ଉପରେ ବୁଲିବା ପାଇଁ ବହୁତ ହି ଭଲ ଲାଗୁଛି। ତ ଏବେ ଚାଲନ୍ତୁ ଯିବା, ଆମର ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟରେ ଆଜି ଆମର ବନେଇବାର ଥିଲା ଆଳୁଦମ ଆଉ ଇଟଲି। ତ ଏଇଠି ମୁଁ ଆଳୁଦମର ପ୍ରିପାରେସନ୍ କରୁଛି। ଆଳୁଦମ ପାଇଁ ତେଲ ପ୍ରଥମେ ନେଇଯିବା। ତ ସେଥିରେ ତେଜପତ୍ର ଆଉ ଜିରା ପକାଇ ଦେଇକି ମସଲାକୁ ପକାଇଦେବା। ମସଲା ହେଇସାରିଲା ପରେ ସେଥିରେ ପକାଇବା ଆଳୁ। ତ ଏଇଠି ଦେଖିପାରୁଥିବେ ପ୍ରୋସେସ୍, ମୁଁ ଏମିତି କିଛି ବନାଉଛି। ତ ଆଜିର ବ୍ରେକଫାଷ୍ଟଟା ମୋତେ ହିଁ ବନେଇବାର ଥିଲା, କିନ୍ତୁ ବାକି ସବୁବେଳେ ମୋ ବୋଉ ବନାଏ ବ୍ରେକଫାଷ୍ଟ। ଆମର ସବୁବେଳେ ସବୁ ଖାଇବା ସିଏ ହିଁ ବନାଏ। ଯେହେତୁ ଆଜି ତା'ର ସକାଳେ କିଛି କାମ ଥିଲା, ତ ମୁଁ ଏଇଠି ବନେଇ ଦେଉଛି ଆଳୁଦମଟା। ତ ଏଇଠି ଦେଖିବେ, ମସଲା ପ୍ରାୟତଃ ହେଇଗଲାଣି, ତ ତେଲ ଛାଡ଼ିଗଲାଣି ମସଲାରୁ। ତ ଏବେ ଏଥିରେ ଆମେ ଆଳୁ ପକାଇଦେବା। ଆଳୁ ପକାଇ ସାରିକି ଆଳୁକୁ କିଛି ସମୟ ପାଇଁ କଷିବା। ଆଉ କଷି ସାରିଲା ପରେ ସେଥିରେ ଦେଇଦେବା କିଛି ଗରମ ପାଣି, ଆଉ ଆଳୁଦମ ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମୁଁ ତରକାରୀରେ, ମାନେ ଆଳୁଦମରେ ପକାଇବା ପାଇଁ ଆସିଛି କିଛି ଧନିଆ ପତ୍ର ନେବା ପାଇଁ। ଏଇଠି ଦେଖିପାରୁଥିବେ, ଆମର କେତେ ସାରା ଧନିଆ ପତ୍ର ହେଇଛି, ଆଉ ପୁରା ଦେଶୀ ଧନିଆ ପତ୍ର ଏଇଟା। ତ ଧନିଆ ପତ୍ର ତ ଏଇ ସିଜନ୍ରେ ସବୁ ଜିନିଷରେ ପକାଇଲେ ହିଁ ଟେଷ୍ଟ ଲାଗେ। ତ ମୁଁ ଏଇଠି ଏବେ ଧନିଆ ପତ୍ର ନେଇ ଆସିଛି। ତ ତାକୁ କାଟି ଦେଇକି ଲାଷ୍ଟରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା ଆଉ ଧନିଆ ପତ୍ର ପକାଇଦେବା। ତ ଆଳୁଦମ ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ତାପରେ ଆମେ ବନେଇବା ଏବେ ଇଟଲି। ଏଇଠି ଦେଖିପାରୁଥିବେ, ଆଳୁଦମ ପୁରା ରେଡ଼ି ହେଇଯାଇଛି। ବାସ୍, ଏବେ ଆଳୁଦମକୁ ଅଫ୍ କରିଦେବା ଆଉ ତରକାରୀ ରେଡ଼ି ହେଇଗଲାଣି। ଏବେ ଇଟଲି ପାଇଁ ବ୍ୟାଟର୍ ମୋର ରେଡ଼ି ହେଇଯାଇଛି। ତ ମୁଁ ଏଇଠି ତେଲ ଅଛି, ତେଲକୁ ଟିକେ ଷ୍ଟାଣ୍ଡରେ ସବୁଆଡ଼େ ମାରିଦେବି। ମାରି ସାରିଲା ପରେ ମୁଁ ଏବେ ବ୍ୟାଟର୍ ଦେଇକି ଏଥିରେ ଇଟଲି ବନେଇବା। ଏଠି ଦେଖିପାରୁଥିବେ, ମୁଁ ତେଲ ମରା ସରିଗଲାଣି। ତ ଏବେ ଏଇଠି ବ୍ୟାଟର୍ ଦେଇଦେବ। ବ୍ୟାଟର୍ଟା ଗୋଟେ ଦିନ ଆଗରୁ ହିଁ ବାଟିକି ରଖିଲେ ବହୁତ ହି ଫ୍ଲଫି ଇଟଲି ହୁଏ, ମାନେ ପୁରା ସ୍ପଞ୍ଜ ଟାଇପ୍ର ଇଟଲି ହୁଏ। ଆଉ ଆମର ପ୍ରାୟ ସବୁବେଳେ ବ୍ରେକଫାଷ୍ଟରେ ଇଟଲି ଆଉ ତରକାରୀ ବନା ହୁଏ। ତ ଏଇଠି ଏବେ ଇଟଲି ମୁଁ ବସେଇ ଦେଇଛି। ତ ଏବେ ଦେଖନ୍ତୁ, ଇଟଲିଟା କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ଫୁଲିକି ପୁରା ବଡ଼ ବଡ଼ ହେଇଯାଇଛି। ତ ତାକୁ ଏବେ କାଢ଼ିକି ରଖିଦେବା। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ଇଟଲି ତରକାରୀ ଖାଇଲି। ତାପରେ ଆମେ ଯିବା କିଛି ଗଛ କାମ କରିବା ପାଇଁକା। ଯେହେତୁ ଆଜି ଅଛି ସଣ୍ଡେ, ତ ନିହାତି କିଛି ଗଛ କାମ ହେବ। ଯେହେତୁ ଆମେ ସବୁ ଗଛ ଗୁଡ଼ା ଲଗେଇଥିଲୁ, ତା'ର କେୟାର ଠିକ୍ସେ ନିଆ ହେଇନି। ତ ବ୍ରେକଫାଷ୍ଟଟା କରିଦେଇକି ଯିବା ଟିକେ ଗଛ କାମରେ ଲାଗିବା। ତ ଏଇଠି ଦେଖିପାରୁଥିବେ, ମୁଁ ଇଟଲି ଆଉ ଆଳୁଦମ ନେଇ ଆସିଛି। ବହୁତ ହି ଟେଷ୍ଟି ଥିଲା ଇଟଲି ଆଉ ଆଳୁଦମଟା। ତ ଖାଇବା ଖାଇସାରି ମୁଁ ଏବେ ପଳେଇ ଆସିଲି ଗଛର କିଛି କେୟାର କରିବା। ଆମେ ଆଜି ଶୀତ ଦିନ ଲାଗିଥିବା ସବୁ ସିଜନାଲ୍ ପ୍ଲାଣ୍ଟ ଗୁଡ଼ାକ ଏଗୁଡ଼ା। ତ ଚାଲନ୍ତୁ ଦେଖିବା। ଏଇଗୁଡ଼ା ହେଉଛି ଜିନିଆ। ତ ମୁଁ ସବୁ କୁଣ୍ଡରେ ଟିକେ ଟିକେ ସାର ପକାଇ ଦେଇଛି। ତ ସାର ପକାଇ ସାରିଲା ପରେ ଆମେ ଖୁସେଇବା ଗଛ ଗୁଡ଼ାକୁ, ମାନେ ଟିକେ ଯେମିତି ଗଛ ଗୁଡ଼ାର ଚେର ଯେମିତି ଅକ୍ସିଜେନ୍ ପାଇପାରିବ ଆଉ ଟିକେ ଗ୍ରୋ ଭଲସେ ହେଇପାରିବ। କାହିଁକିନା ଏ ପ୍ଲାଣ୍ଟ ଗୁଡ଼ାକ ଏଇଠି ଦେଖିପାରୁଥିବେ, ଏଇ ଜିନିଷଟାରେ ହିଁ ଆମେ ଖୁସେଇବା। ଆଉ ସିଜନାଲ୍ ଫ୍ଲାୱାର ଗଛ ଗୁଡ଼ାକର ଯେତେ କେୟାର ନେବେ, ସେତେ ଭଲ ଫୁଲ ଦେବ। ତ ଏଇଠି ଦେଖିପାରୁଥିବେ, ମୁଁ ବାସ୍ ଅଳ୍ପ ଟିକେ ଟିକେ ୟୁରିଆ ସାର ପକାଇ ଦେଇଛି ଏଇଥିରେ। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ସବୁ ଗଛକୁ ଖୁସେଇବି ଏବେ। ଆଉ ଏମିତି ମାଟିଟା ଏପଟ ସେପଟ କଲେ ଗଛର ଚେର ପାଖକୁ ପୁରା ଅକ୍ସିଜେନ୍ ଯିବ ଆଉ ଚେରଟା ଭଲସେ ଖେଳେଇ ହେବ କୁଣ୍ଡରେ ଆଉ ଫୁଲ ବି ବହୁତ ସାରା ଫୁଟିବ। ତ ଏବେ ମୁଁ ଏମିତି ହିଁ କରୁଛି। ସବୁ ଗଛ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଗଛ ଖୁସା ହେଇଯାଇଛି ସାର ପଡ଼ିକି। ତ ୟା ପରେ ଆମେ ଏଥିରେ ଦେବା ହରମୋନ୍ ସ୍ପ୍ରେ କରିବା ଟିକେ। ମାର୍କେଟରେ ମିଳୁଛି ହରମୋନ୍। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ହରମୋନ୍ଟା ୟୁଜ୍ କରେ। ହରମୋନ୍ଟା ସ୍ପ୍ରେ କଲେ ଫୁଲ ତ ବହୁତ ଧରିବ ଧରିବ, ଗଛ ବି ହେଲ୍ଦି ରହିବ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଏଇ ହରମୋନ୍ଟା ଆଣିଛି।
ଏଇଟା ହେଉଛି ମିରାକୁଲାନ୍ ହରମୋନ୍ଟା। ତ ଏଇଟା 40-50 ରୁପିଜ୍ରେ ମିଳିଯାଉଛି, ବହୁତ କମ୍ ଟଙ୍କାରେ ମିଳିଯିବ। ଏ ହରମୋନ୍ଟାକୁ 5 ml, ମାନେ ସେ ଯେଉଁ ଠିପିଟା ଦେଖୁଥିବେ ବୋତଲ, ସେଇଟା 5 ml। ସେଥିରେ 5 mlକୁ ଆଣିକି 2 ଲିଟର ଜଳରେ ଏଇଟାକୁ ମିଶେଇକି ପକାଇବେ। ତ ଆପଣ ଯେତେ 2 ଲିଟର ଜଳ କରିବେ, ସେତେ 5 ml ଲେଖା ପକାଇବେ। ତ ମୁଁ ଏଇଠି ପକାଇ ଦେଉଛି, ସବୁ ଗଛରେ ଟିକେ ଟିକେ ସ୍ପ୍ରେ କରିଦେଉଛି। ବେଶୀ ପକାଇବେନି, because ଗଛ ଗୁଡ଼ାକ ମରିଯିବ, ଫୁଲ ଗୁଡ଼ାକ ଜଳିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗଛରେ ଟିକେ ଟିକେ ସ୍ପ୍ରେ କରିଦେଉଛି। ଏଥିରେ କିଛି ବି କ୍ଷତି ହେବନି ଗଛର, ଓଲଟା ଅଧିକ ଫୁଲ ଆଉ ଯେଉଁ ଗଛରେ ବି ଫଳ ହେଇଥିବ, ତ ଫଳ ଗୁଡ଼ାକ ବି ଝଡ଼ିବନି, ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ସ୍ପ୍ରେ କରିଦେଉଛି। ତ ଏଇସବୁ ସରିଲା ପରେ ଏଇଟା ହେଉଛି ଆମର ବୋନ୍ ମିଲ୍, ଯେଉଁଟା କୁହନ୍ତି ହାଡ଼ ଗୁଣ୍ଡ। ତ ବୋନ୍ ମିଲ୍ଟା ଫୁଲ ଗଛକୁ ନିହାତି ଦରକାର କ୍ୟାଲସିୟମ୍ ପାଇଁକା। ତ ଏଇଠି ଦେଖିପାରୁଥିବେ, ମୁଁ ହରମୋନ୍ ପକାଇ ସାରିଲା ପରେ ଏଇଥିରେ ଟିକେ ଆଜି ବୋନ୍ ମିଲ୍ ଦେଇଦେଉଛି ସବୁ ଗଛରେ। ବାସ୍, ବୋନ୍ ମିଲ୍କୁ ଦେଇକି ମାଟି ଟିକେ ଟିକେ ଘୋଡ଼େଇ ଦେବା ସବୁ ଗଛରେ। ଆଉ ଯେହେତୁ ଫୁଲ ଫୁଟିବା ଟାଇମ୍ଟା, ତ ଏଇସବୁ ଜିନିଷ ଦେଲେ ହିଁ ଆମକୁ ବହୁତ ସାରା ଫୁଲ ମିଳିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗଛରେ ଏଇଠି ବୋନ୍ ମିଲ୍ ଦେଇଦେଉଛି। ଆଉ ବହୁତ ହି ଅଳ୍ପ ଅଳ୍ପ ଦେବେ, ଯେମିତି ଗୋଟେ ମୁଠା ବୋନ୍ ମିଲ୍ ତିନି ଚାରିଟା ଗଛରେ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ କେତିକି ପରିମାଣର ଦେଉଛି। ବହୁତ ଅଳ୍ପ ଅଳ୍ପ ଦେବେ ସବୁ ଗଛରେ। ଆଉ ଏଇ ସବୁ ଗଛ ପାଇଁ ମୋର 1 କେଜି ବୋନ୍ ମିଲ୍ ହିଁ ସଫିସିଏଣ୍ଟ ହେଇଗଲା। ବାସ୍, ଏମିତି ହିଁ ଗଛର କେୟାର ନେବେ ଶୀତ ଦିନରେ। ବାସ୍, ଟିକେ ଟିକେ ହରମୋନ୍, ବୋନ୍ ମିଲ୍ ଆଉ ଖତ ସାର ଯାହା ବି ଟିକେ ମାଟିରେ ମିକ୍ସ କରିଦେଇଥିବେ। ଯେହେତୁ ମୁଁ ମାଟିରେ ବୋନ୍ ମିଲ୍ଟା ଦେଇନଥିଲି, ମିଶେଇ ନଥିଲି, ତ ମୋତେ ଏମିତି ଉପରେ ଟିକେ ଟିକେ ବୋନ୍ ମିଲ୍ ଦେବା ପାଇଁ ପଡ଼ୁଛି। ତ ବାସ୍, ଏମିତି ହିଁ କିଛି ଥିଲା ମୋର ଗଛର କେୟାର। ତ ଏବେ ଏଇଠି ଦେଖିପାରୁଥିବେ, ମୋ ଗଛ ଗୁଡ଼ାକ ସବୁ ରେଡ଼ି। ତ ମୁଁ ଏଇଠି କିଛି କ୍ଲିପ୍ ନେଇଯାଇଛି ମୋ ଫୁଲ ଗଛର। ତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ତ ଏବେ ଦେଖିପାରୁଥିବେ, ସବୁ ଗଛ ମୋର ରେଡ଼ି ହେଇଯାଇଛି। ନିହାତି 3-4 ଘଣ୍ଟା ମୋର ଏଇଥିରେ ପଳେଇଲା। ତ ତାପରେ ମୁଁ ଯାଉଛି ଏବେ ପଢ଼ିବି ବସିକି, କାହିଁକିନା ମୋର ପାଠ ବହୁତ ସାରା ଅଛି, ନୋଟ୍ସ ବି ବହୁତ ସାରା ବାକି ଅଛି। ତ ମୁଁ ଏବେ ଯାଉଛି ପଢ଼ିବି। ତ ୟା ପରେ ଯାହା ବି କିଛି ହେଉଛି, ମୁଁ କ'ଣ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ, ଆମର ଚୁନା ମାଛ ହେଇଛି। ଆଜିକାଲି ପ୍ରାୟ ଯେଉଁମାନେ ମୋ ସର୍ଟସ୍ ବି ଦେଖୁଥିବେ, ମୁଁ ପ୍ରାୟ ଆମର ଏଇଠି ଚୁନା ମାଛ ମିଳିଯାଉଛି ଆଉ ଆମ ଘରେ ଚୁନା ମାଛ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଜିର ଲଞ୍ଚଟା ବି ମୋର ଏମିତି କିଛି ଥିଲା, ଗରମ ଭାତ, ଡାଲି ଆଉ ଚୁନା ମାଛ। ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ୟମି ଲାଗୁଥିଲା। ତାପରେ ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ମୁଁ ଖାଇଥିଲି ଗୋଟେ ପନିର ସିଙ୍ଗଡ଼ା, ଆଉ ଯେଉଁଟା ବିନା ପିଆଜ ରସୁଣର ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ସନ୍ଧ୍ୟାବେଳେ ତ ଏମିତି କିଛି ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଆଜି ଡିନରରେ ବନା ହେଇଥିଲା ଆମର ସିମ୍ପଲ୍ ଭଜା ଗୋଟେ, ମିକ୍ସ ଭେଜ୍ ମାନେ ଟାଇପ୍ର ଭଜା, କୋବି ଆଳୁ ଆଉ ବିନ୍ସର ଭଜା ଆଉ ରୁଟି। ତ ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you for watching my vlog. Thanks a lot. Thank you.